ଓମ୍ ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା କିଛି ହିତୋପଦେଶ, ଯାହା ଆମ ଜୀବନକୁ ସରସ, ସୁନ୍ଦର ଓ କର୍ମଯୋଗୀ କରାଇବାରେ ସହାୟକ ହେବ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖାଇ ଦିଅ। ଅଭିମାନ କରନି, ସହିଯାଅ। ଗାଳି କରନି, ବୁଝେଇ ଦିଅ। ଏହା ହେଉଛି ଜଣେ ପ୍ରକୃତ ସୁନ୍ଦର ମଣିଷର ସ୍ୱଭାବ। ଆସନ୍ତୁ ପରବର୍ତ୍ତୀ ବାର୍ତ୍ତା ଦେଖିନେବା। ପ୍ରେମଠାରୁ ତ୍ୟାଗ ଶ୍ରେଷ୍ଠ ହୋଇଥାଏ, ରୂପ ସୌନ୍ଦର୍ଯ୍ୟଠାରୁ ଶ୍ରେଷ୍ଠ ହୋଇଥାଏ, ଧନ ମାନବିକ ଠାରୁ ଶ୍ରେଷ୍ଠ ହୋଇଥାଏ, କିନ୍ତୁ ଉତ୍ତମ ସମ୍ପର୍କଠୁ ବଳି କିଛି ବି ଶ୍ରେଷ୍ଠ ହୋଇନଥାଏ। ବାସ୍ତବିକ ଏହା ସଂସାରର ଚିରନ୍ତନ ସତ୍ୟ। ଏହାକୁ ଯଦି ପ୍ରତ୍ୟେକ ବ୍ୟକ୍ତି ଆପଣାନ୍ତି, ତେବେ ଆମ ସମାଜ ସୁଖରେ ହସି ଉଠିବ। ଏଥର ଆସନ୍ତୁ ଦେଖିବା ପରବର୍ତ୍ତୀ ହିତୋପଦେଶଟି କ'ଣ ରହିଛି। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ଜୀବନରୁ ହରାନ୍ତୁ ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ ଜୀବନରେ କେବେ ବି ଚେଷ୍ଟା କରିନାହିଁ। ପ୍ରକୃତରେ ମଣିଷକୁ ଅସଫଳ ହୋଇ ମଧ୍ୟ ଚେଷ୍ଟା ଜାରି ରଖିବା ଉଚିତ। ଦିନେ ନା ଦିନେ ସେ କୃତକାର୍ଯ୍ୟ ହେବ। ଏଥର ଆସନ୍ତୁ ପରବର୍ତ୍ତୀ ଉକ୍ତିକି ଯିବା। ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନ ବାଟ ସରଳ ଲାଗିବ। ପ୍ରକୃତରେ ଧୈର୍ଯ୍ୟ ହିଁ ମଣିଷର ପ୍ରକୃତ ସାଥୀ, ଯିଏକି ମଣିଷକୁ ଅସମୟରେ ସାହାଯ୍ୟ କରେ। ଏଥର ଆସନ୍ତୁ ଦେଖିବା ପରବର୍ତ୍ତୀ ଉକ୍ତିଟି। ଅଛି ତ ସନ୍ଦେହ ରହିବ। ସନ୍ଦେହକୁ ସମ୍ପର୍କରେ ରଖିଲେ ସମ୍ପର୍କ ନରକ ପାଲଟିଯିବ। ସନ୍ଦେହକୁ ସମ୍ପର୍କକୁ ଦୂରେଇ ରଖିଲେ ସମ୍ପର୍କ ସ୍ୱର୍ଗ ଭଳି ଲାଗିବ। ବାସ୍ତବିକ ସନ୍ଦେହ ଏକ ଏପରି ରୋଗ ଯାହା ଦିନେ ନା ଦିନେ ଗ୍ରାସ କରିଥାଏ। ତେଣୁ ସନ୍ଦେହକୁ କୌଣସି ସମ୍ପର୍କ ମଧ୍ୟରେ ଆଣିବା ଉଚିତ ନୁହେଁ। ଏଥର ଆସନ୍ତୁ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଜଣେ ମାଟିର ମୂର୍ତ୍ତି ତିଆରି କରୁଥିବା କଳାକାର ଭଗବାନଙ୍କୁ ବିନତି କରି କହୁଛି, ହେ ପ୍ରଭୁ, ତୁମେ ବିଶ୍ୱ କଳାକାର, ମାତ୍ର ମୁଁ ଏକ କ୍ଷୁଦ୍ର କଳାକାର। ତୁମେ ମୋ ଭଳି ଅସଂଖ୍ୟ ମଣିଷ ତିଆରି କରି ପୃଥିବୀକୁ ପଠାଇଛ, ଆଉ ମୁଁ ଆପଣଙ୍କ ଭଳି ଅସଂଖ୍ୟ ମୂର୍ତ୍ତି ତିଆରି କରି ଏ ପୃଥିବୀରେ ବିକ୍ରି କରିସାରିଛି। କିନ୍ତୁ ମୋତେ ସେତେବେଳେ ଲାଜ ଲାଗେ ଯେତେବେଳେ ତୁମେ ଗଢ଼ିଥିବା ମଣିଷ ପରସ୍ପର ସହିତ ଝଗଡ଼ା କରନ୍ତି, କିନ୍ତୁ ମୋ ଦ୍ୱାରା ଗଢ଼ାଯାଇଥିବା ମୂର୍ତ୍ତିକୁ ସେମାନେ ମୁଣ୍ଡ ନୁହାଇଁ ପ୍ରଣାମ କରନ୍ତି। ବାଃ, ବାସ୍ତବିକ ସତ୍ୟ କଥା। ଆମେ ଏଥିରୁ କ'ଣ ଶିଖିଲେ? ଆପଣ କଥା କହିବାର ଶୈଳୀ ଏମିତି ରଖନ୍ତୁ ଯେ ଅନ୍ୟମାନେ ଆପଣଙ୍କ କଥା ଶୁଣିବାକୁ ବ୍ୟାକୁଳ ହେବେ। ଆଉ କଥା ଶୁଣିବାର ଶୈଳୀ ଏମିତି ରଖନ୍ତୁ ଯେ ଅନ୍ୟମାନେ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କ କଥା କହିବେ। ତେବେ ଯାଇ ମଣିଷ ଜୀବନର ଶ୍ରେଷ୍ଠତା ପ୍ରତିପାଦିତ ହେବ। ଏଥର ଆସନ୍ତୁ ଜାଣିନେବା ଆଜିର ତିଥି ଓ ନକ୍ଷତ୍ର ସମ୍ବନ୍ଧରେ। ଆଜି ଗୁରୁବାର, ଇଂରାଜୀ ନଭେମ୍ବର 26 ତାରିଖ 2020 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜି ବିଛା 11 ଦିନ, ମୀନ ରେବତୀ ନକ୍ଷତ୍ର। ଆଜି ପୁଣି ଗରୁଡ଼ ଦ୍ୱାଦଶୀ ଓ ତୁଳସୀ ବିବାହ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ଦିବା 6ଟା 1 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଉଛି ଦିବା 5ଟା 4 ମିନିଟ୍। ଆଜିର ରାହୁକାଳ ରହୁଛି 12ଟା 55 ମିନିଟ୍ରୁ 2ଟା 17 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ରହୁଛି ଦିନ 8ଟା 47ରୁ ଦିନ 10ଟା 10 ପର୍ଯ୍ୟନ୍ତ। ଯମଗଣ୍ଡ ଲାଗୁଛି ଦିବା 6ଟା 1ରୁ ସନ୍ଧ୍ୟା 7ଟା 24 ପର୍ଯ୍ୟନ୍ତ। ଏଥର ଆସନ୍ତୁ ଜାଣିନେବା 12ଟି ରାଶିର ରାଶିଫଳ। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଯଦି ଆପଣ ଆଜି କୌଣସି ନୂତନ କାର୍ଯ୍ୟ ନ କରନ୍ତି, ତେବେ ଏହା ବହୁତ ଭଲ ହେବ। ଆପଣ ଆଜି କୌଣସି ନୂତନ ବିନିଯୋଗ କ୍ଷେତ୍ରରୁ ଦୂରେଇ ରହିବା ଉଚିତ। ଆପଣ ଆଜି ଦିନସାରା କାହା ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ ଏବଂ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ। ଆଜି ଆପଣ ନିଜ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭିତରେ ଚିନ୍ତା କରିପାରନ୍ତି। ଆଜି ଆପଣ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଆଜି ଭାଗ୍ୟ ଆପଣଙ୍କୁ ବହୁତ ସମର୍ଥନ କରିବ। ଆଜି ଆପଣ ନିଜ ପ୍ରେମିକ କିମ୍ବା ଜୀବନସାଥୀ ସହିତ ଦ୍ୱନ୍ଦ୍ୱ କିମ୍ବା ବିବାଦ କରିବାକୁ ଚେଷ୍ଟା କରିବେ। ଦିନସାରା ଆପଣଙ୍କ ମନ ଖାଲି ବିବାଦର ବିନ୍ଦୁ ଖୋଜିବାରେ ବ୍ୟସ୍ତ ରହିବ। ସେଥିପାଇଁ ନିଜ ଆଚରଣକୁ ନିୟନ୍ତ୍ରଣ କରନ୍ତୁ। ଦିନଟି ଭଲରେ କଟିବ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର ରାଶିଫଳ।
ଆଜିର ଯୋଗ ଅନୁଯାୟୀ ଆପଣ ଗୁଣବତ୍ତା ଏବଂ କାର୍ଯ୍ୟଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜି ଆପଣ ନିଜର ଚିନ୍ତାଶକ୍ତି ଦ୍ୱାରା ସମସ୍ତ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ। ଆପଣ ଯଦି କାହା ସହିତ ସହଭାଗିତା ଥାଏ, ତାହା ସଠିକ୍ ପ୍ରମାଣିତ ହେବା ନାହିଁ। ତଥାପି ଆଜି ଆପଣ କୌଣସି ନୂତନ କାର୍ଯ୍ୟରେ ପୁଣି ସହଭାଗିତା କରିବାକୁ ଚେଷ୍ଟା କରିବେ ଏବଂ ଏହି ସହଭାଗିତା ଆପଣଙ୍କ ସପକ୍ଷରେ ଯିବାର ସୂଚନା ମିଳୁଛି। ପରିବାର ସଦସ୍ୟଙ୍କ ପ୍ରତି ଆପଣଙ୍କର ଆଚରଣ ପାଇଁ ନିଜେ ଟିକେ ଯତ୍ନବାନ ହୁଅନ୍ତୁ। ବିବାହ ଆଦି ସମ୍ପର୍କ ସ୍ଥିର କଲାବେଳେ ଆଜି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଆଜି ଆପଣ କୌଣସି ତୁରନ୍ତ ନୂତନ ବ୍ୟକ୍ତିଙ୍କ ଦ୍ୱାରା ଆକର୍ଷିତ ହେବେ, କିନ୍ତୁ ଆପଣ ନିଜର ପ୍ରେମିକ କିମ୍ବା ଜୀବନସାଥୀକୁ କ୍ରମାଗତ ଭାବରେ କ୍ରୋଧ ଏବଂ ବିରକ୍ତିକର ବ୍ୟବହାର କରିବେ, ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। ଏଥର ଆସୁ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଯଦି ଆପଣ ନିଜର ବକ୍ତବ୍ୟକୁ ସଠିକ୍ ଭାବରେ ବ୍ୟବହାର କରିପାରିବେ, ତେବେ ଅନେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଯଦି ଆପଣ ଆଜି ଅନାବଶ୍ୟକ ବିତର୍କରେ ଭାଗ ନିଅନ୍ତି, ତେବେ ଆପଣ ଅଯଥା ନିଜ ଶକ୍ତି ଏବଂ ସମୟ ନଷ୍ଟ କରିବେ। ଯଦି ଆପଣଙ୍କର ବୁଝିବା, ନିଷ୍ପତ୍ତି ନେବା, ପରିଚାଳନା କରିବାରେ ଆପଣ କିଛି ଅସୁବିଧା ଅଛି, ଆପଣ ଏହାର ସମାଧାନ ପାଇଁ ଅନ୍ୟ କାହାକୁ ଅପେକ୍ଷା କରିବା ଉଚିତ ନୁହେଁ। କେହି ଆଜି ଆପଣ ସାହାଯ୍ୟ କରିବେ ନାହିଁ। ଯଦି ବା ଚାହୁଁଛନ୍ତି, ତାହେଲେ ଆପଣ ଉଚ୍ଚ ଅଧିକାରୀ ସହିତ ପରାମର୍ଶ କରିବା ମଧ୍ୟ କୁଣ୍ଠାବୋଧ କରନ୍ତୁ ନାହିଁ। ଆଜି ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ବହୁତ ମତପାର୍ଥକ୍ୟ ରହିବ। ଆଜି ଆପଣଙ୍କ ମାନସିକ ଚାପ ନିଜର ପ୍ରେମ କିମ୍ବା ବିବାହିତ ସମ୍ପର୍କକୁ ପ୍ରଭାବିତ କରିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିବ। ଆପଣଙ୍କ ଏକ ଭାଇରାଲ ସଂକ୍ରମଣ ହୋଇପାରେ, ତେଣୁ ଜନଗହଳି ପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କର କାର୍ଯ୍ୟ ଏବଂ ବ୍ୟବସାୟ ଭଲ ହେବ। ଆର୍ଥିକ ଦୃଷ୍ଟିରୁ ଦିନଟି ମଧ୍ୟ ଭଲରେ ଯାଇପାରେ। ଆଜି ଆପଣ ନିଜ କାର୍ଯ୍ୟରେ ସଫଳତା ପାଇବେ। ଯାତ୍ରା ମଧ୍ୟ ସମ୍ଭବ ରହୁଛି। ଘରୋଇ ଜୀବନ ବିଷୟରେ କିଛି ଚିନ୍ତା ହୋଇପାରେ, ଯଦିଓ ଏଗୁଡ଼ିକ ମୁଖ୍ୟ ଚିନ୍ତା ଆପଣଙ୍କର ହୋଇନଥାଏ। ଆଜି ଟିକେ ଆପଣ ନିଜର ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କର ବୈବାହିକ ସମ୍ପର୍କରେ ତିକ୍ତତା ଆସିପାରେ। ଦିନସାରା ଆପଣ ପ୍ରେମିକ କିମ୍ବା ଜୀବନସାଥୀ ସହିତ କିଛି ପାର୍ଥକ୍ୟ ରହିବ, ତେଣୁ ନିଜର ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିବ ଏବଂ ଥକା ମଧ୍ୟ ଲାଗିବ। ଅଧିକ ଶାରୀରିକ ଫୁର୍ତ୍ତି ପାଇଁ ସକାଳୁ ଉଠି ଟିକେ ଯୋଗ କରନ୍ତୁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ ଟିକେ ଡିପ୍ରେସନରେ ରହିବେ, ତେଣୁ ନକାରାତ୍ମକ ମାନସିକ ଆଚରଣ ଆଦୌ କରନ୍ତୁ ନାହିଁ। ଅସନ୍ତୋଷର ଅନୁଭବ ଆପଣଙ୍କୁ ଆଜି ଦିନସାରା ଜଡ଼ିତ ରଖିବ। ପାରିବାରିକ ପରିବେଶରେ ପାରସ୍ପରିକ ବୁଝାମଣା ଠିକ୍ ଚାଲିବ। ଶାରୀରିକ ସ୍ତରରେ ଆପଣ ଟିକେ ଅସୁସ୍ଥ ହୋଇପାରନ୍ତି। ଆଜି କେହି ନୂଆ କାମ ଆରମ୍ଭ କରିବା ଆଦୌ ଉଚିତ ନୁହେଁ। ଆପଣଙ୍କର ପ୍ରତିଯୋଗୀମାନଙ୍କ ମଧ୍ୟରେ ବିଜୟୀ ହେବେ। ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିବା ପରେ ଆପଣଙ୍କ ମନ ଖୁସିରେ ଭରିଯିବ। ଆଜି ଆପଣଙ୍କ ପ୍ରେମିକ କିମ୍ବା ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲରେ କଟିବ। ଆପଣ ଏକାଠି ବହୁତ ଭଲ ସମୟ ବିତାଇବେ। ଆଜି ଆପଣ ବିପରୀତ ଲିଙ୍ଗର ଲୋକଙ୍କୁ ପ୍ରଭାବିତ ମଧ୍ୟ କରିବେ। ନିଜ ମନ କଥା କହିବା କେବେ ବି ଭୟ କରିବେ ନାହିଁ। ଏକ ନୂତନ ପ୍ରେମ କାହାଣୀ ଆରମ୍ଭ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖମୟ ହେବ। ପରିବାର ସଦସ୍ୟଙ୍କ ସହିତ ନିବିଡ଼ ସମ୍ପର୍କ ରହିବ। ନିଜ ଘରର ସାଜସଜ୍ଜାରେ ପରିବର୍ତ୍ତନ ଯୋଗୁଁ ଆପଣ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିବେ। ବ୍ୟବସାୟରେ ଉଚ୍ଚ ପଦାଧିକାରୀ ଠାରୁ ଆର୍ଥିକ ଲାଭ ପାଇବାର ଆଶା ଅଛି। କୌଣସି ନୂତନ ଯୋଜନା କରିବାକୁ ମଧ୍ୟ ଆପଣ ସକ୍ଷମ ହେବେ। ସ୍ୱାସ୍ଥ୍ୟ ଆପଣ ମଧ୍ୟ ଭଲ ରହିବ। ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ଆପଣ ପିଲାମାନଙ୍କଠାରୁ ସୁଖ ମଧ୍ୟ ପାଇବେ। ଆଜି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆଜି ମଧ୍ୟ ବିବାହ ସ୍ଥିର ହୋଇପାରେ। ବିବାହିତ ଜୀବନ ସୁଖମୟ ହେବ। ଆପଣ ନିଜର ଜୀବନସାଥୀ ସହ ଚଳଚ୍ଚିତ୍ର ଦେଖିବାକୁ ଯାଇପାରନ୍ତି କିମ୍ବା ରାତ୍ରି ଭୋଜନ ମଧ୍ୟ ବାହାରେ କରିପାରନ୍ତି। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଆପଣଙ୍କର ବହୁତ ଖର୍ଚ୍ଚ ହେବାର ଯୋଗ ସୃଷ୍ଟି ହେଉଛି। କୌଣସି କାରଣ ନଥାଇ ଅନାବଶ୍ୟକ ବା ବୃଥା ଖର୍ଚ୍ଚ ଓ ଭ୍ରମଣ ମଧ୍ୟ କରିବାକୁ ପଡ଼ିପାରେ। ହଠାତ୍ ଆକସ୍ମିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରେ, ଯାହା ବିଷୟରେ ଆପଣ ଚିନ୍ତା ମଧ୍ୟ କେବେ କରିନଥିବେ। ଆପଣଙ୍କ ଘରର କେହି ଜଣେ ସଦସ୍ୟ ଅସୁସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଇଚ୍ଛା ଏବଂ କଳ୍ପନାକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ନିରାଶାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କ ପ୍ରେମିକ କିମ୍ବା ଜୀବନସାଥୀଙ୍କ ସହିତ କୌଣସି ବଡ଼ ପ୍ରତିଜ୍ଞା କରନ୍ତୁ ନାହିଁ କିମ୍ବା ନୂତନ ପ୍ରେମ ସମୟରେ ମଧ୍ୟ ସାବଧାନ ଆଜି ରୁହନ୍ତୁ। କିନ୍ତୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, ମାତ୍ର ଆପଣଙ୍କ ପିଲାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର ରାଶିଫଳ।
ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ସାହଜନକ ଆଦୌ ହେବ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଏବଂ ବାଧା ଉପୁଜିବ। ଆଜି ପାରିବାରିକ ସହାୟତା ମିଳିପାରେ ଏବଂ ଆପଣ ଆର୍ଥିକ ଦୃଷ୍ଟିରେ ମଧ୍ୟ ସକ୍ଷମ ହେବେ। ଆପଣ ନିଜର ଚିନ୍ତାଧାରା ଓ କାର୍ଯ୍ୟକୁ ପୁନଃ ସମୀକ୍ଷା କରିବା ଉପରେ ଧ୍ୟାନ ଦିଅନ୍ତୁ, ଯେହେତୁ ଆପଣଙ୍କୁ ଅଧିକ ଶୃଙ୍ଖଳିତ ଏବଂ ସଂଗଠିତ ହେବା ଆବଶ୍ୟକ ହେଉଛି। ସିଜନାଲ ରୋଗକୁ ରୋକିବା ପାଇଁ ଆପଣଙ୍କୁ ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ସୁସ୍ଥ ରହିବାକୁ ନିୟମିତ ଭାବେ ବ୍ୟାୟାମ କରନ୍ତୁ କିମ୍ବା ଯୋଗ ଅଭ୍ୟାସ କରନ୍ତୁ। ଆଜି ଆପଣଙ୍କୁ ବାହାରକୁ ଥିବା ଯାତ୍ରାକୁ ସ୍ଥଗିତ ରଖିବାକୁ ପଡ଼ିପାରେ। ଆଜି ଆପଣଙ୍କ ପ୍ରେମିକ କିମ୍ବା ଜୀବନସାଥୀ ସହିତ ସମ୍ପର୍କ ସନ୍ଦେହ ଏବଂ ଅବିଶ୍ୱାସ ଦ୍ୱାରା ପରିଚାଳିତ ହେବ। ଜାଣିନେବା ଧନୁରାଶିର ରାଶିଫଳ। ଆଜି ଆପଣଙ୍କ ବ୍ୟବସାୟରେ ଲାଭ କମ୍ ହେବ। କାର୍ଯ୍ୟରେ ମଧ୍ୟ ବାଧା ଉପୁଜିପାରେ। ବାହାର ଯାତ୍ରା ଆଦୌ କରନ୍ତୁ ନାହିଁ। ଯତ୍ନ ସହିତ ମଧ୍ୟ ଗାଡ଼ି ଚଳାନ୍ତୁ। ପରିବାରର ଯେକୌଣସି ସଦସ୍ୟଙ୍କ ସହିତ ଆପଣଙ୍କର ଅଯଥା ବିବାଦ ଉପୁଜିପାରେ। ତେଣୁ ଅନାବଶ୍ୟକ ବିବାଦ ଭିତରକୁ ଯିବା ପରିବର୍ତ୍ତେ ନିଜ ବିଜନେସରେ ମାଇଣ୍ଡ ରଖନ୍ତୁ। ଆଜି ରୋମାନ୍ସର ସ୍ୱପ୍ନ ଆପଣଙ୍କ ମନ ଉପରେ ପ୍ରାଧାନ୍ୟ ଦେବ, କିନ୍ତୁ ଆପଣଙ୍କ ପ୍ରେମିକ କିମ୍ବା ଜୀବନସାଥୀ ପ୍ରତି ଆପଣଙ୍କର ଆଚରଣ ଅଧିକ କଠୋର ହେବ। ତେଣୁ ନିଜର ବକ୍ତବ୍ୟ ଏବଂ ଆଚରଣକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ନୂଆ କାହା ପ୍ରତି ଆକର୍ଷିତ ମଧ୍ୟ ହୋଇପାରନ୍ତି, କିନ୍ତୁ ଏହିପରି ଅନାବଶ୍ୟକ ପ୍ରୟାସରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ମଧ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଆପଣଙ୍କ ଶରୀର ପ୍ରତି ଟିକେ ବଡ଼ ବୋଝ ହୋଇପାରେ। ଏଥର ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ଅସୁବିଧା ଅନୁଭବ କରିବେ। ଆପଣ ଅନୁଭବ କରିବେ ଯେ ସମସ୍ତ ଲୋକ ଏବଂ ପରିସ୍ଥିତି ଆଜି ଆପଣଙ୍କୁ ଟାର୍ଗେଟ କରୁଛି। ଆଜି ଆପଣ ଅନୁଭବ କରିବେ ଯେ ଲୋକମାନେ ପ୍ରତିଦିନ ଅପେକ୍ଷା ଅଧିକ ସମାଲୋଚନା କରୁଛନ୍ତି, କିନ୍ତୁ ସମାଲୋଚନା ଉତ୍ସ ସେହି ଲୋକ ନୁହନ୍ତି ଯେଉଁମାନେ କି ଆପଣଙ୍କ ବିଷୟରେ କିଛି ବି ନିଷ୍ପତ୍ତି ନେଇପାରିବେ ନାହିଁ, କିନ୍ତୁ ସେହି ଲୋକମାନେ ଯେଉଁମାନେ ଆପଣଙ୍କୁ କିଛି ଶିକ୍ଷା ଦେଇପାରିବେ। ନିଜର ଭୁଲରୁ ଶିଖିବାକୁ ଚେଷ୍ଟା କରନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ସମାଲୋଚନା କରନ୍ତୁ ନାହିଁ। ପୁରୁଣା ପ୍ରେମିକକୁ ଭେଟିବାର ସମ୍ଭାବନା ଅଛି। ଆଜି ଆପଣ ନିଜ ବାପାଙ୍କ ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆଜି ପ୍ରେମୀମାନେ ନିଜ ପରିବାରରେ ସେମାନଙ୍କ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିବେ। ବିବାହ ଦମ୍ପତିମାନେ ଆଜି ସେମାନଙ୍କର ବକ୍ତବ୍ୟ ଏବଂ ଆଚରଣକୁ ନିୟନ୍ତ୍ରଣ କରନ୍ତୁ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କୁ ଟିକେ ଯତ୍ନବାନ ହୋଇ ଚଳିବା ଭଲ। ଆଜି ମଧ୍ୟ ଆପଣ କୌଣସି ଏକ ପୁରୁଣା ମିଷ୍ଟେକକୁ ପୁନରାବୃତ୍ତି କରିପାରନ୍ତି। ଆଜି ଆପଣ ଏକ ଆକସ୍ମିକ ଖବର ପାଇପାରିବେ ଏବଂ ତାହା ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟ କରିବ। ଆଜି କିଛି ଲୋକ ଆପଣଙ୍କର ପରାମର୍ଶ ମାଗିପାରନ୍ତି। ଆପଣ ପରାମର୍ଶ ଦେଇ ମଧ୍ୟ ଖୁସି ହେବେ। ଆପଣଙ୍କଠାରୁ ପରାମର୍ଶ ଲୋଡ଼ିଥିବା ଆପଣ କେହି ଜଣେ ପୁରୁଣା ବନ୍ଧୁ କିମ୍ବା ଆପଣଙ୍କ କ୍ଷେତ୍ରରେ ଜଣେ କେହି ବରିଷ୍ଠ ବ୍ୟକ୍ତି କିମ୍ବା ସହକର୍ମୀ ହୋଇପାରନ୍ତି। ଆଜି ଆପଣ ଟିକେ ଅଧିକ ଯତ୍ନ ନେବା ଉଚିତ ଯେ କାରଣ ତୁମର ପ୍ରେମିକ କିମ୍ବା ଜୀବନସାଥୀ ସହିତ ତୁମ ସମ୍ପର୍କ ଯେପରି ଖରାପ ନ ହୁଏ। ଯଦି ବା ଏପରି ଘଟେ, ତାହା ପରବର୍ତ୍ତୀ କିଛି ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ କୌଣସି ବିବାଦୀୟ ପ୍ରସଙ୍ଗରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଗାଡ଼ି ମଧ୍ୟ ଟିକେ ଯତ୍ନ ସହିତ ଚଲାନ୍ତୁ। ଏଥର ଆସ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ନିଜର ଦିନଟିକୁ ଶାନ୍ତିରେ ବିତାଇବେ। ପାରିବାରିକ ଜୀବନରେ ମଧ୍ୟ ଆନନ୍ଦ ମିଳିବ। ଶାରୀରିକ ଓ ମାନସିକ ଶାନ୍ତି ଲାଭ କରିବେ। ଶାରୀରିକ ଏବଂ ମାନସିକ ଶାନ୍ତି ଲାଭ କରିବେ। ଆନନ୍ଦ ପ୍ରମୋଦ ସହିତ କୌଣସି ନୂତନ ଯାନ କ୍ରୟ କରିପାରନ୍ତି। ଆଜି ଆପଣ ନିଜର ବୃତ୍ତିଗତ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ନୂତନ ବସ୍ତ୍ର ଏବଂ ଅଳଙ୍କାର ପଛରେ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇପାରେ। ବାହାର ସ୍ଥାନକୁ ବୁଲିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅବିବାହିତଙ୍କ ବିବାହ ଆଜି ମଧ୍ୟ ସ୍ଥିର ହୋଇପାରେ। ଯେକୌଣସି ଅଫର ମଧ୍ୟ ମିଳିପାରିବ। ବିବାହିତ ଦମ୍ପତିଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା, ବିଶ୍ୱାସ ଏବଂ ଅନ୍ତରଙ୍ଗତା ବଢ଼ିବ। ଆଜି ଆପଣ ନିଜର ପ୍ରେମିକ କିମ୍ବା ଜୀବନସାଥୀଙ୍କ ପ୍ରତି ବହୁତ ଅନୁରକ୍ତ ରହିବେ। ଆଜି ଆପଣଙ୍କ ଭଲରେ ସ୍ୱାସ୍ଥ୍ୟ ରହିବ। ତା ଛଡ଼ା ନିରାପତ୍ତା ଏବଂ ସୁଖ ଦିନସାରା ଲାଗି ରହିବ। ଦିନଟି ଭଲରେ କଟିବ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହା ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।